ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ବ୍ରହ୍ମପୁର ବା ଆମର ଯେଉଁ ଜଉଗଡ଼ ବୁଲିଲାଗି। ତ ଏଠୁ ତାରାତାରିଣୀ ଅଛି 7 କିଲୋମିଟର, ଆଉ ଅଶୋକଙ୍କ ଯେଉଁ ଶିଳାଲିପି ଆମେ ଜଉଗଡ଼କୁ ଯିବା ଏଠୁ 5 କିଲୋମିଟର। ଏଇଟା ହେଲା ପାଣ୍ଡିଆ ଜଙ୍କସନ୍। ଆଉ ଇଏ ପାଣ୍ଡିଆ ଜଙ୍କସନ୍ ଆମର ପୁରୁଷୋତ୍ତମପୁରରୁ ମାତ୍ର 3 କିଲୋମିଟର। ତ ହୁମା ବାଟେ ଦେଇକି ମୁଁ ଆସିଲି। ବ୍ରହ୍ମପୁର ପଟେ ଯେଉଁମାନେ ବି ଆସିବେ, ଏପଟେ ବ୍ରହ୍ମପୁର ବି ଆପଣଙ୍କର ପାଖାପାଖି 33 କିଲୋମିଟର ଏଠୁ ପଡ଼ୁଛି, ଆପଣ ଦେଖିପାରିବେ। ତ ଏଇଠି ଗୋଟେ ସାମ୍ନାରେ ଆପଣଙ୍କର ଗୁଆ ବଗିଚା, ଆମେ ପାର କରି ଆଗକୁ ବଢ଼ିଲୁ। ଏଇଠି ଆମର ପାଣ୍ଡିଆ ଛକ, ପାଣ୍ଡିଆ ଛକରୁ ମାତ୍ର 1 କିଲୋମିଟର। ତ ଆପଣ ଦେଖିପାରୁଥିବେ ଏରିଆଟା କେତେ ସୁନସାନ ହେଇଛି, ପୁରା ପାହାଡ଼ ଏରିଆ, ଜଙ୍ଗଲ ସମ୍ପୂର୍ଣ୍ଣ। ତ ଯେତେବେଳେ ବି ଆସୁଛନ୍ତି ଦୁଇ ଜଣ ସାଥୀ ହେଇକି ଆସନ୍ତୁ, ତ ବହୁତ ବଢ଼ିଆ ରହିବ। ତ ଏଇ ଯେଉଁ ବାଡ଼ ଗୁଡ଼ା ଆପଣ ଦେଖୁଛନ୍ତି, ଏ ବାଡ଼ ଗୁଡ଼ା ଯେଉଁ ଲୁହାର ବାଡ଼ ଲାଗିଛି, ତ ଇଏ ଟୋଟାଲି ଗୋଟେ ଏରିଆଟା ସମ୍ପୂର୍ଣ୍ଣ ବାଡ଼ ବୁଲିଛି, ଯେଉଁଟାକି ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ତ ଅଶୋକ ସମ୍ରାଟ ଏ ଜାଗାରେ ତାଙ୍କର ଗୋଟେ ଗଡ଼ କରିକି ରହୁଥିଲେ। ଯେତେବେଳେ ଦାକ୍ଷିଣାତ୍ୟ ଆକ୍ରମଣ କରିକି ଯେତେବେଳେ ପ୍ରାଧାନ୍ୟ ବିସ୍ତାର କରିବାକୁ ଚାହୁଁଥିଲେ ଦକ୍ଷିଣରେ, ତ ଏଇ ଜଉଗଡ଼ ନାଁରେ ଏଠି ଫେମସ୍ ଥିଲା। ଆଉ ଏଇ ଜଉଗଡ଼ର ସମ୍ପୂର୍ଣ୍ଣ ବିବରଣୀ ଆପଣ ଆଗକୁ ଦେଖିବେ। ତ ଆମେ ଜଷ୍ଟ ସେ ଜାଗାରେ ପହଞ୍ଚି ଯାଇଛୁ, ବହୁତ ସୁନ୍ଦର ଲାଗୁଛି। ଓକେ ଫ୍ରେଣ୍ଡସ୍, ମୁଁ ତପନ, welcome back to my YouTube channel. ଆଜି ଆମେ ପହଞ୍ଚି ଯାଇଛେ ଆମର ଯେଉଁଟାକି ଅଶୋକଙ୍କ ଶିଳାଲିପି ଜଉଗଡ଼, ଯେଉଁଟାକି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପଡ଼ୁଛି। ଆପଣଙ୍କର ପୁରୁଷୋତ୍ତମ ଏରିଆ ଭିତରେ ଏଇଟା ଆସୁଛି, ଯେଉଁଟାକି ଯେତେ ଅଶୋକ ଏଇ ଜାଗାକୁ ଆସିଥିଲେ ତାଙ୍କର କ'ଣ କ'ଣ ସବୁ ଶିଳାଲିପି ଅଛି ଆମେ ଯାଇକି ଦେଖିନେବା। ଅଶୋକଙ୍କ ଶିଳାଲିପି ଜଉଗଡ଼, ଏଠି ଇନାଗୁରେସନ୍ କରିବାକୁ ଆସିଥିଲେ ନବୀନ ପଟ୍ଟନାୟକ 12/12/2021ରେ ଇନାଗୁରେସନ୍ ଏଇଟା ହେଇଛି। ତ ଏଇଠି ଆପଣ ଦେଖିପାରୁଥିବେ ଜଗନ୍ନାଥଙ୍କର ଗୋଟେ ପଥରରେ ଅଙ୍କା ଯାଇଛି ତାଙ୍କୁ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଉପରକୁ ଦେଖିନେବା କେମିତି କ'ଣ ସବୁ ରହୁଛି। ଆଉ ମୁଁ ଶୁଣା ପାଇଲି ଯେ ଏଠି ବର୍ତ୍ତମାନ ଉପରେ ଭାଲୁ ବି କିଛି କେସ୍ରେ ଏଠି ଆସୁଛନ୍ତି। ଆମେ ଅଲରେଡ଼ି କେହି ନଥିବା ଅବସ୍ଥାରେ ଆସିଛୁ, ପାଖାପାଖି 4ଟାରୁ 5ଟା ଟାଇମ୍ ହେବ, ଯେ ଭାଲୁ ଯେମିତି ଆମକୁ ଆଟାକ୍ ନ କରନ୍ତି। ଦେଖନ୍ତୁ, ଭାଲୁ ଆକ୍ଚୁଆଲି ତଳେ ନାହାନ୍ତି, ପାହାଡ଼ ଉପରେ। ତ ସେଇ ଲୋକାଲର ଜଣେ ସାନ ଭାଇ ମୋ ସାଥିରେ ବି ଅଛନ୍ତି। ତ ପାହାଡ଼ ଉପରେ ଆକ୍ଚୁଆଲି ଭାଲୁ ରହୁଛନ୍ତି। ଆଉ ଯଦି ପାହାଡ଼ ଉପରକୁ ଆପଣ ଚଢ଼ିବାକୁ ଚେଷ୍ଟା କରିବେ ତ 100% ଭାଲୁ ଆପଣ ଆଟାକ୍ କରିବ। ଆଉ ପାହାଡ଼ ଉପରକୁ ଏଠି ଯିବେ ନାହିଁ। ତ ଲୋକାଲ ଯେଉଁ ଗାଁ ମାନେ, ଗାଁ ଯେଉଁ ଲୋକମାନେ କହୁଛନ୍ତି ଯେ ପାହାଡ଼ ଉପରେ ଭାଲୁ ରହୁଛନ୍ତି, ତ ଆପଣ ସିଧା ଯିବେ, ସିଧା ଶିଳାଲେଖ ଦେଖିବେ, ପାଖାପାଖି ବୁଲିବେ, ଆରାମସେ ଆସିବେ। ତ ଦେଖନ୍ତୁ, ଏଠି ଆସିବାର ବି ଆପଣଙ୍କର ଦୁଇଟା ବାଟ, ମାନେ ଦୁଇ ଜାଗା ଆପଣ ବୁଲିପାରିବେ। ଯେମିତି ଆମର ଗୁପ୍ତେଶ୍ୱର ମନ୍ଦିର, ଅଲରେଡ଼ି ମୁଁ ଭିଡ଼ିଓ ପକାଇ ସାରିଛି। ତ ଗୁପ୍ତେଶ୍ୱରଠି ଆପଣ ପିକନିକ୍ କରିପାରିବେ, ବହୁତ ବଢ଼ିଆ ପ୍ଲେସ୍, ଆଡ଼ଭେଞ୍ଚର ଟାଇପ୍ର ପ୍ଲେସ୍। ଆଉ ତାପରେ ଏଠି ଆସିକି ଆପଣ ବୁଲିକି ଘରକୁ ଯାଇପାରିବେ। ତ ଆପଣମାନେ ଦେଖିପାରୁଥିବେ ଆମର ଶିଳାରେ ଯେଉଁ ଲିଖିତ ହେଇଛି ଯେଉଁ ଭାଷାରେ, ବା ଏଇଟା ପାଲି ଭାଷାରେ ଲେଖା ହେଇଛି। ଯେଉଁ ପାଖାପାଖି ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ଯେ ଏଇଟା ପାଲି ଭାଷାରେ ଲେଖା ହେଇଛି ବୋଲି। ଅଲରେଡ଼ି ପ୍ରତ୍ନତତ୍ତ୍ୱକ ମାନେ ଏଠୁ ଖଣ୍ଡ ଖଣ୍ଡ କରିକି ଅଲରେଡ଼ି ଏଠୁ ନେଇଯାଇଛନ୍ତି, ଆପଣ ଦେଖିପାରୁଥିବେ, ପିସ୍ ପିସ୍ କରି କଟ୍ କରିକି ନେଇଯାଇଛନ୍ତି। ସମ୍ପୂର୍ଣ୍ଣ ଶିଳାଲେଖଟା ନାହିଁ, ଆକ୍ଚୁଆଲି ପିସ୍ ପିସ୍ କରିକି କଢ଼ା ହେଇଯାଇଛି। ହଁ, ଆଚ୍ଛା, ତ ସେଇ ଟାଇମ୍ର ଏଇଟା ଚଉରା, ଯେଉଁଟା ଆପଣ ଦେଖିପାରୁଥିବେ ପୁରୁଣା ଚଉରା।
ଆଉ ସେ ବହୁତ ଏଇଠି ଲେଖିଛନ୍ତି, ତାପରେ ତାର ଏପଟ ସାଇଡ଼୍ ଲେଖିଛନ୍ତି, ଏପଟ ସାଇଡ଼୍ ଅଛି।
ହଁ।
ଏପଟ ସାଇଡ଼୍ ଅଛି, ଏପଟ ସାଇଡ଼୍ ଲେଖି ପ୍ରାୟତଃ ଲେଖିଲାଣି, କିନ୍ତୁ ଏଇଠି ଗୋଟେ ଟିକେ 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 ଅଛି। ହଁ, ତାକୁ ମାଟି ମାଟି ପକେଇ କଣ କରୁଛନ୍ତି ମୁଁ କହିପାରିବିନି, କିନ୍ତୁ ଏଠି ଗଡ଼ଟା ଥିଲା, ଏଇଟା ଗଡ଼ଟା। ହଁ, ଆଉ ପ୍ରାୟ ଲୋକ କୁହନ୍ତି ଯେ ଏଇଠୁ ଗୋଟେ ହୋଲ୍ ଅଛି ହେଲା, ଯୋଉଟାକି ବାହାରିଛି ଆମ ଗୁପ୍ତେଶ୍ୱର। ହଁ, ମାନେ ଅଶୋକ ଏଇଠୁ ଯାଆନ୍ତି ଗୁପ୍ତେଶ୍ୱର ଠାକୁର ଦର୍ଶନ।
ଆ ଭିତରେ କୋଉଠି ଅଛି ଗୁମ୍ଫା?
ହଁ।
କାହିଁ ଗୁମ୍ଫା?
ସେ ଗୁମ୍ଫାରେ ଆଜି ପର୍ଯ୍ୟନ୍ତ କିଏ ଯାଇନାହାନ୍ତି। ଯିବାକୁ ଗଲେ ମୋତେ ଡେଞ୍ଜର ବୋଲି କହୁଛନ୍ତି ସେପଟେ।
ହଁ, ଆରି ଭିତରେ କୋଉଠି ଅଛି?
ଅଛି, ଭିତରେ ଜଉଗଡ଼ ଭିତରେ ଗୋଟେ ଗୁମ୍ଫା ଅଛି। ସେ ଗୁମ୍ଫାରେ ଡାଇରେକ୍ଟ ପଶିକି ସେପଟେ ବାହାରନ୍ତି, ଗଡ଼ ଗୁମ୍ଫା।
ପୋତି ହେଇଥିବ ଯାହା ଲାଗୁଛି।
ତ ଶିଳାଲେଖ ସାମ୍ନାରେ ଆପଣ ଦେଖିବେ, ଯେଉଁଟାକି ଆମର ମାନେ ଆପଣଙ୍କୁ ଲାଗିବ ଯେ ସେ ଜାଗାକୁ ଫିଲ୍ ହେବ ଯେ ସେଠି ଆଗରୁ ଗୁମ୍ଫା ଥିଲା ବୋଲି। ସେଠି ଯଦି ଆପଣ ମାନେ ଗୋଇଠା ମାଇଲା ଟାଇପ୍ର କରିବେ ବା କୁଦିଲା ଟାଇପ୍ର ଜୋରସେ କରିବେ, ଆପଣଙ୍କୁ ଲାଗିବ ଯେ ତଳେ କିଛି ଫମ୍ପା ଅଛି ବା ଗୁମ୍ଫା, ଆପଣଙ୍କୁ ଫିଲ୍ ଲାଗିବ ଯେ ଏ ଜାଗାରେ ଗୁମ୍ଫା ଅଛି ବୋଲି। ଆବାଜ ହେଉଛି ନା?
ଗଡ଼ ପୋତି ହେଇକି ଅଛି ନା, ସେଥିପାଇଁ ଆବାଜ। ଗୋଟେ ଜଙ୍ଗଲ
ଆଉ ଥରେ ମାରିଲ। ଚପଲ କାଢ଼ିକି। ଜଉଗଡ଼ର ଠିକ୍ ସେ ପାଖକୁ ଟିକେ ଦେଖାନ୍ତୁ, ଯେଉଁଟାକି ପାଖାପାଖି ଯଦି ଆମେ ସାମ୍ନାସାମ୍ନି ଦେଖିବା ଯିବା, ପାଖାପାଖି 2 କିଲୋମିଟର ପଡ଼ୁଛି ଆମର ଗୁପ୍ତେଶ୍ୱର ମନ୍ଦିରଙ୍କ ଯେଉଁଟା ରହୁଛି ପୀଠ। ତ ଏଠି ଗୁପ୍ତେଶ୍ୱର ମନ୍ଦିରକୁ ରାଜା ଯେଉଁ ସେତେବେଳେ ଦର୍ଶନ କରିବାକୁ ଯାଆନ୍ତି, ତ ଏଇ ଜାଗାରୁ ପାଖାପାଖି ଗୋଟେ ଗୁମ୍ଫା ଅଛି, ଯେଉଁ ଗୁମ୍ଫା ସାଧାରଣତଃ ସେତେବେଳେ ଲୋକମାନେ ବି ଚେଷ୍ଟା କରିଛନ୍ତି ଯିବା ପାଇଁ, କିନ୍ତୁ ସେ ଯେଉଁମାନେ ଯାଇଥିଲେ ସେ ଗୁମ୍ଫାରେ ଆଜି ପର୍ଯ୍ୟନ୍ତ ସେ ଫେରି ନାହାନ୍ତି, ରାଇଟ୍? ତ ସେଥିପାଇଁ ସେ ଗୁମ୍ଫାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଗଲା ଲୋକାଲ ବାସୀମାନଙ୍କ ଠାରୁ। ତ ଯଦି ଆମେ ବାଇ ରୋଡ଼ରେ ବି ଯିବା, ସେ ମନ୍ଦିର ଆପଣଙ୍କୁ ପାଖାପାଖି ପଡ଼ିଯିବ 4ରୁ 5 କିଲୋମିଟର। ଓକେ, ତ ସେ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି ଗୁପ୍ତେଶ୍ୱର ମନ୍ଦିର, ସେଠି ବି ଗୋଟେ ପାହାଡ଼ ଅଛି, ପାହାଡ଼ ଉପରେ ଗୁପ୍ତେଶ୍ୱର ମନ୍ଦିର ଅଛନ୍ତି। ତ ଏଇ ଗୁପ୍ତେଶ୍ୱର ମନ୍ଦିରର ଭିଡ଼ିଓ ଅଲରେଡ଼ି ନେକ୍ସଟ ଯେଉଁ ଭିଡ଼ିଓ ରହିଲା ସେ ଭିଡ଼ିଓରେ ମୁଁ ଦେଇଦେବି। ଆଉ ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି ଆଜି ଯେଉଁ ଜଉଗଡ଼ ଉପରେ, ତ ଆରି ଡିସ୍କ୍ରିପସନରେ ବି ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି, ରାଇଟ୍? ଆଉ ମୋ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ଏମିତି ବହୁତ କିଛି ଭଲ ଭଲ ଜାଗାକୁ ଆପଣମାନଙ୍କୁ ବୁଲେଇ ନେବି, ଯେଉଁଟାକି ଆଗରୁ ଆପଣମାନେ ଜାଣିକି କିଛି ଟୁର୍ର ପ୍ଲାନିଂ କରିପାରିବେ।
ତାରାତାରିଣୀ ମନ୍ଦିର
ତା ଉପରକୁ ବାଟ ଅଛି ନା ବାଟ ନାହିଁ? ମୋତେ ଲାଗୁଛି ତା ଉପରକୁ ବାଟ ଅଛି ନା? ସେପଟେ କିଛି ବାଟ ଅଛି ଦେଖିବା ପାଇଁ। ସେ ରାଇଟ୍ ସାଇଡ଼୍ରେ ଯେଉଁ ବାଟ ଅଛି ସେପଟକୁ ଯିବା। ଆମେ ଜାଣିବା ଯେ ପ୍ରକୃତରେ ଏଇ ଯେଉଁ ଜଉଗଡ଼, ଇଏ ୟା ନାଁ କାହିଁକି ଜଉଗଡ଼ ଦିଆଗଲା। ତ ଆପଣମାନେ ଦେଖିପାରୁଥିବେ ଯେଉଁ ପଛପଟେ ଆମର ଦେଖୁଛନ୍ତି ଯେଉଁ ଶିଳା ଲିପି ଅଶୋକଙ୍କର ଅଛି। ତ ଆକ୍ଚୁଆଲି କ'ଣ ନା, ଅଶୋକ ସମ୍ରାଟ ଯେତେବେଳେ ଟୋଟାଲି ଭାରତକୁ ଆକ୍ରମଣ କରିକି ସବୁ କବ୍ଜା କରିବାକୁ ଆସିଥିଲେ, ତ ଦକ୍ଷିଣ ଦିଗକୁ ଯେଉଁ ଆସିଥିଲେ ବା ଦାକ୍ଷିଣାତ୍ୟ ଯେଉଁ ବିସ୍ତାର କରିବା ପାଇଁ ସେ ଚାହିଁଥିଲେ, ତ ଏଇ ଯେଉଁ ଜଉଗଡ଼ ଆପଣ ଦେଖୁଛନ୍ତି, ଯେଉଁଟାକି ଆପଣଙ୍କୁ ଅଲରେଡ଼ି କହିସାରିଛି ଯେ ପୁରସ୍ତମପୁର ଠାରୁ ଆପଣ ଯଦି ତାରାତାରିଣୀ ଯାଉଛନ୍ତି, ତ ତାରାତାରିଣୀ ଯିବା ବାଟରେ ଏଇଟା ଡାହାଣ ପଟକୁ ଆପଣ କଟିବେ, ତା ପୂର୍ବରୁ ଯେଉଁଟାକି ଆପଣଙ୍କର ଏଇ ଜଉଗଡ଼ ଆପଣ ଆସିପାରିବେ। ତ ଏଇ ଯେଉଁ ଜଉଗଡ଼ର ଆକ୍ଚୁଆଲି ଯେଉଁ ରିଅଲ କାହାଣୀ ଅଛି ନା, ଯେତେବେଳେ ଏ ଜାଗାରେ ଗୋଟେ ଗଡ଼ କରିଥିଲେ ଆମର ଅଶୋକ ସମ୍ରାଟ, ତ ଆକ୍ଚୁଆଲି ଏ ଗଡ଼ ଯେଉଁ ଚାରିପଟ ବାଡ଼ ଥିଲା, ରାଇଟ୍, ଏ ବାଡ଼ ଥିଲା ଆକ୍ଚୁଆଲି କ'ଣ ନା ଜଉ ଆଉ ପଥର। ସେ ଅଶୋକଙ୍କର ଯେଉଁ ଶତ୍ରୁମାନେ ଥିଲେ ଏ ଗଡ଼କୁ ଧ୍ୱଂସ କରିପାରି ନଥିଲେ। ତ ସେ ଗୁପ୍ତଚର ଭାବରେ ଯେଉଁ ଆମର ଜାଣିଥିଲେ ଯେ ଏଇ ଯେଉଁ ଗଡ଼କୁ ଜଣେ ଗଉଡ଼ୁଣୀ ପଡ଼ିଶା ଗାଁରୁ ଆସୁଥିଲେ, ଯେଉଁଟାକି ଆମର କ୍ଷୀର ଦେବା ପାଇଁ। ତ ତାଙ୍କ ଥ୍ରୁରେ ସେ ତାଙ୍କୁ ହାତ କରିକି ଜାଣିଲେ ଯେ ପ୍ରକୃତରେ ଏଇ ଯେଉଁ ଗଡ଼ ଚାରିପାଖ ଯେଉଁ ବାଡ଼ ହେଇଛି, ଏ ବାଡ଼ ଆକ୍ଚୁଆଲି ଜଉ ଆଉ ପଥରରେ ତିଆରି ହେଇଛି। ତ ସେ ଜାଣି, ଆପଣମାନେ ଜାଣିଛନ୍ତି ଜଉକୁ ଯଦି ଆମେ ପୋଡ଼ିବା ସେ ପୋଡ଼ିଯିବ। ତ ସେ ଜାଣିଲା ପରେ ଚାରିପଟ ନିଆଁ ଲଗେଇ ଦେଇଥିଲେ ଆଉ ସମ୍ପୂର୍ଣ୍ଣ ବାଡ଼ ଧ୍ୱଂସ ବିଧ୍ୱଂସ ହେଇଥିଲା। କିନ୍ତୁ ବର୍ତ୍ତମାନ ଅଶୋକ ସେ ତ ସମ୍ରାଟ, କେମିତି କ'ଣ ସେ ଖସିକି ଯାଇଥିଲେ ତା ବିଷୟରେ ମୁଁ କହିପାରିବିନି, କିନ୍ତୁ ରିଅଲ କାହାଣୀ ଏଇଥିପାଇଁ ୟାକୁ କୁହାଯାଏ ଜଉଗଡ଼। ପୁରା ପାହାଡ଼ ଏରିଆ ଆପଣ ଦେଖନ୍ତୁ। ମୁଁ ଜଷ୍ଟ ତା ଚାରିପାଖ ଟିକେ ଚେଷ୍ଟା କରୁଛି ଦେଖାଇବା ପାଇଁ ଆପଣମାନଙ୍କୁ। ଏପଟେ ଆଉ ବାଟ ନାହିଁ ନା? ଆଉ ଉପରେ ବର୍ତ୍ତମାନ ଭାଲୁ ଅଛନ୍ତି। ତ ଏଇ ପଡ଼ିଶା ଗାଁର ଜଣେ ବ୍ୟକ୍ତି ତା ଉପରକୁ ଯିବା ପାଇଁ ଚେଷ୍ଟା କରିଥିଲେ, ଆଉ ଯିବା ଭିତରେ ଭାଲୁ ତାଙ୍କୁ ଆଟାକ୍ କରିଥିଲା, ଆଉ ସେ ତାଙ୍କର ଗୋଟେ ଆଖି ବର୍ତ୍ତମାନ ସେ ହରେଇ ବସିଛନ୍ତି, ଭାଲୁ ଆକ୍ରମଣ କରିଥିଲା। ପୁରା ଜଙ୍ଗଲ ଆପଣ ଦେଖୁଥିବେ, ଜଙ୍ଗଲ ପାହାଡ଼, ବହୁତ ବଡ଼ ଏରିଆ ଆକ୍ଚୁଆଲି। ତ ଏଠି ଘର ଗୋଟେ ବନିଆ ହେଇଛି କ'ଣ ପାଇଁ? ଚାରିପଟ ସବୁ ବାଡ଼ ବୁଲି ଯାଇଛି, ବାଡ଼ ସେ ଯାଏଁ ବି ଦେଖାଯାଉଛି, ଆପଣ ଦେଖନ୍ତୁ, ଜୁମ୍ କରି ଦେଖାଉଛି। ବାଘ, ସିଂହ, ବିଭିନ୍ନ ପ୍ରକାର ଜୀବମାନଙ୍କର ପଥର ଗୁଡ଼ାରେ ଯେଉଁ ଅଙ୍କା ଯାଇଛି, ପୁରା ରିଅଲ୍ ଲାଗୁଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଷ୍ଟାର୍ଟିଂରୁ ଜଷ୍ଟ ଏଣ୍ଟ୍ରି ପାଖରେ। ତ ଷ୍ଟାର୍ଟିଂରୁ ଆମର ପ୍ରଥମେ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ତ ସେଠି ଗୋଟେ ଅଲରେଡ଼ି ପୋଖରୀ ଅଛି। ସେ ପୋଖରୀ ମଝିରେ ଅଲରେଡ଼ି ଗୋଟେ ମନ୍ଦିର ଅଛି। ଏଇଟା ଆପଣ ଦେଖି ନିଅନ୍ତୁ, ବହୁତ ପୁରୁଣା ମନ୍ଦିର ଲାଗୁଛି। ଆଉ ଇଏ ଚାରିପାଖ ଅଲରେଡ଼ି ମୁଁ ବୁଲେଇକି ଦେଖାଉଛି, ଆପଣ ଦେଖନ୍ତୁ କେତେ ବଡ଼ ଏରିଆ ଥିଲା। ଏ ଯେଉଁ ଗଡ଼ ଅଛି ସେ ତିଆରି କରିଥିଲେ ବା ଜଉଗଡ଼, ଯେଉଁ ବାଡ଼ ବୁଲିଛି ଆପଣ ଦେଖିପାରୁଥିବେ, ସେ ବାଡ଼ ଚାରିପଟ ଏମିତି ବାଡ଼ ବୁଲିଛି, ଯେଉଁଟାକି ଜଷ୍ଟ ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ଆଉ ମନେ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ,